ତେବେ ପିଲାମାନେ, ଆଜି ପାଖରୁ ତମର ଯାହାକି ରିଜନିଂ କ୍ଲାସ୍ ଆରମ୍ଭ ହେବାକୁ ଯାଉଛି। ଆଜି ମୁଁ ତୁମମାନଙ୍କ ପାଇଁ ବଛା ବଛା 15ଟି କ୍ୱଶ୍ଚେନ୍ ନେଇ ଆସିଛି ନମ୍ବର ସିରିଜରେ। ଦେଖିବା ଆପଣମାନଙ୍କ ମଧ୍ୟରୁ କିଏ କେତୋଟି ଠିକ୍ କରିପାରୁଛନ୍ତି। ବାକି ପ୍ରଥମରେ ମୁଁ କ୍ୱଶ୍ଚେନ୍ ପଢ଼ିବି, ତାପରେ ଆପଣମାନେ ଚେଷ୍ଟା କରନ୍ତୁ ଯେ ନିଜେ ଆନ୍ସର୍ ଦେବା ପାଇଁ କେତୋଟି ଠିକ୍ କରିପାରୁଛନ୍ତି। ତାପରେ ମୁଁ ଆନ୍ସର୍କୁ ପୁରା ଡିଟେଲ୍ସରେ ଏକ୍ସପ୍ଲେନ୍ କରିବି। ତେବେ ଚାଲନ୍ତୁ, ଏବେ ଆମେ ପ୍ରଥମ କ୍ୱଶ୍ଚେନ୍ଟି ଆଲୋଚନା କରିନେବା। ଦେଖନ୍ତୁ, ଯାହାକି ପ୍ରଥମ କ୍ୱଶ୍ଚେନ୍ ଅଛି ଆପଣଙ୍କର, ଯଦି ଏଠି 6 ହୁଏ ଏବଂ this side is also 6, 4 and 9, ତାହେଲେ ଏଠି ମଧ୍ୟ ସେଇ ଯେଉଁ ଦେଖନ୍ତୁ ଏଠି 9, 8, 24, 3, ତାହେଲେ ଏଠି ଆପଣଙ୍କର କେତେ ହେବ? ଅର୍ଥାତ୍ କ୍ୱଶ୍ଚେନ୍ ମାର୍କ ଜାଗାରେ କେଉଁ ନମ୍ବରଟି ଆସିବ ଆପଣମାନଙ୍କୁ କହିବାର ଅଛି। ତେବେ ଦେଖନ୍ତୁ, ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ଅତି ସହଜ ଅଛି ଏ ପ୍ରଶ୍ନ। କାରଣ ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ, 6 ସହିତ ଯଦି ଆମେ 6କୁ ମଲ୍ଟିପୁଲ୍ କରିବା, 6 6 ଯା 36 ବା 6 6 36 ଏବଂ 9 6 ମଧ୍ୟ 36। ତାହେଲେ ଆପଣ ଦେଖନ୍ତୁ, ଏଇ ଦୁଇଟିକି ଗୁଣନ ହେଇଛି, ଏଇ ଦୁଇଟିକି ଗୁଣନ ହେଇଛି। ସେମିତି ଆପଣମାନେ ଦେଖନ୍ତୁ, ଏଠି ମଧ୍ୟ ଆପଣଙ୍କର ଦେଖନ୍ତୁ 9 ଅଷ୍ଟାଙ୍ଗ 72 ଏବଂ 24 ତିରି ମଧ୍ୟ 72। ସେମିତି ଆପଣ କୁହନ୍ତୁ, ଏଠି କେତେ ହେବ? 15 6 90, 9 10 90। ଅର୍ଥାତ୍ ଆପଣଙ୍କର ଏଠି ଆନ୍ସର୍ ଆସିଯିବ 10। ଅର୍ଥାତ୍ ଅପସନ୍ ସି ଆପଣଙ୍କର ଠିକ୍ ଅଟେ। ସମସ୍ତେ ବୁଝି ହେଇଛି ନା? ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ କେତେ ଜଣଙ୍କର ଏହା ଠିକ୍ ହେଲା। ତାପରେ ଦ୍ୱିତୀୟ କ୍ୱଶ୍ଚେନ୍ ଦେଖନ୍ତୁ, ଆମେ ଆଲୋଚନା କରିବା। ଦ୍ୱିତୀୟ କ୍ୱଶ୍ଚେନ୍ ମଧ୍ୟ ସହଜ ଅଛି। ଦେଖନ୍ତୁ, ଅତି ସହଜ କ୍ୱଶ୍ଚେନ୍, ଆପଣମାନେ ଦେଖିପାରୁଥିବେ। କିଏ କହିପାରିବ ଆଗେ କୁହନ୍ତୁ, ଏଇ କ୍ୱଶ୍ଚେନ୍ ମାର୍କ ଜାଗାରେ ଆପଣଙ୍କର ଆନ୍ସର୍ଟି କେତେ ହେବ? ଦେଖନ୍ତୁ, ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି। ଦେଖନ୍ତୁ, 2 ଯୁକ୍ତ 1 ସମାନ 3, 3 ଯୁକ୍ତ 3 ସମାନ 6, 6 ଯୁକ୍ତ 4 ସମାନ 10। ତ 10ରେ ଯଦି ଆମେ 3କୁ ମଲ୍ଟିପୁଲ୍ କରିବା, 10 ଗୁଣନ 3, ତାହେଲେ ଆପଣଙ୍କର 30 ହେଉଛି। ତାପରେ ଦେଖନ୍ତୁ ଦ୍ୱିତୀୟଟି, 2 ଯୁକ୍ତ 3 ସମାନ 5, 5 ଯୁକ୍ତ 4 ସମାନ 9, 9 ଯୁକ୍ତ 5 ସମାନ କେତେ ହେଉଛି ଆପଣଙ୍କର? ଜାଣିପାରୁଥିବେ, 13। ତ ଆପଣଙ୍କର ଯଦି ଆମେ କ'ଣ କରିବା ନା, ଯଦି ସେଥିରେ ମଧ୍ୟ ଆପଣଙ୍କର କ'ଣ କରିବା, 3 ଗୁଣନ କରିବା, ତାହେଲେ ଆପଣଙ୍କର କ'ଣ ହେଇଯାଉଛି? 14ର ଯଦି ଆମେ 3 ଗୁଣନ କରୁଛେ, ତାହେଲେ ଆପଣଙ୍କର ହେଉଛି କେତେ? 42। ସେମିତି ଦେଖନ୍ତୁ, 6 3 9, 9ରେ ଆପଣମାନେ ଯୋଗ କରନ୍ତୁ 5, 5ରେ ଯୋଗ କରନ୍ତୁ 4, ସେଥିରେ ଯଦି ଆପଣମାନେ 3 ମଲ୍ଟିପୁଲ୍ କରୁଛନ୍ତି, ତାହେଲେ ଆନ୍ସର୍ କେତେ ଆସୁଛି ଆପଣଙ୍କର? 54। ତେହେଲୁ ଆପଣଙ୍କର ଅପସନ୍ ନମ୍ବର ଏ ହିଁ ଆପଣଙ୍କର ଠିକ୍ ଅଟେ। ତାପରେ ଦେଖନ୍ତୁ, ଆମେ ଆଉ ଗୋଟେ କ୍ୱଶ୍ଚେନ୍କୁ ଯିବା। 3 ନମ୍ବର କ୍ୱଶ୍ଚେନ୍ ଦେଖନ୍ତୁ। 3 ନମ୍ବର କ୍ୱଶ୍ଚେନ୍ ଆପଣ ଦେଖନ୍ତୁ ଭଲସେ, ଯାହାକି ଅଛି ଆପଣଙ୍କର ଏଇଟା କେମିତି ଆପଣଙ୍କର ସଲ୍ୟୁସନ୍ ହେଉଛି, ଆଗେ ଆପଣମାନେ ନିଜେ କମେଣ୍ଟ କରି କୁହନ୍ତୁ କ୍ୱଶ୍ଚେନ୍ ମାର୍କରେ କେତେ ଆସିବ, ତାପରେ ମୁଁ ଆପଣଙ୍କୁ ବୁଝେଇବି। ଦେଖନ୍ତୁ, ଅତି ସହଜ ପ୍ରଶ୍ନ। 12ରେ 4, 1 ନମ୍ବର ପ୍ରଶ୍ନ ଭଳିଆ, 12 ଚଉ 12 ପଞ୍ଚା 60, 15ରେ 4 ମଲ୍ଟିପୁଲ୍ କଲେ ମଧ୍ୟ ସେଇ ସମାନ ଆସୁଛି, 15 ଚଉ 60। ସେମିତି ଆପଣଙ୍କର ଦେଖନ୍ତୁ, 6ରେ 7 ମଲ୍ଟିପୁଲ୍ କଲେ 6 ସତା 42, 14ରେ 3 ମଲ୍ଟିପୁଲ୍ କଲେ 4 ତିରି 42। ଅର୍ଥାତ୍ ଦେଖନ୍ତୁ, ଏଇ ଦୁଇଟି ମଲ୍ଟିପୁଲ୍ ହେଉଛି, ଏଇ ଦୁଇଟି ମଲ୍ଟିପୁଲ୍ ହେଉଛି, ମଝିରେ ଆନ୍ସର୍ ଆସୁଛି। ଏଠି ସେଇ ସମାନ କ୍ୱଶ୍ଚେନ୍ ଆସିବ ଆପଣଙ୍କର। 26ରେ 3 ମଲ୍ଟିପୁଲ୍ କରିବେ ଏବଂ 13ରେ 6 ମଲ୍ଟିପୁଲ୍ କରିବେ। ତେବେ 26ରେ 3 ମଲ୍ଟିପୁଲ୍ କରନ୍ତୁ କିମ୍ବା 13ରେ 6 ମଲ୍ଟିପୁଲ୍ କରନ୍ତୁ, ଆନ୍ସର୍ ଆପଣଙ୍କର ଆସିବ 78। ଆପଣ ଜାଣନ୍ତି ଯେ 13 6 78, 26 ତିରି ବି 78। ତେଣୁ 3 ନମ୍ବର ପ୍ରଶ୍ନର ଉତ୍ତର ହେଉଛି 78। ତାପରେ ଦେଖନ୍ତୁ 4 ନମ୍ବର ପ୍ରଶ୍ନ। 4 ନମ୍ବର ପ୍ରଶ୍ନରେ କ'ଣ କହିଛି ଆପଣ ଟିକେ ବୁଝନ୍ତୁ, ଆଗେ ନିଜେ କରିବା ପାଇଁ ଚେଷ୍ଟା କରନ୍ତୁ, ତାପରେ ମୁଁ ଏକ୍ସପ୍ଲେନ୍ କରିବି। ଦେଖନ୍ତୁ, 4 ନମ୍ବର ପ୍ରଶ୍ନରେ 3 3 5 6 କେମିତି 39 ହେଲା ଯଦି ଆପଣମାନେ ଜାଣିପାରିବେ, ତାହେଲେ ନିଶ୍ଚିତ ରୂପରେ ଆପଣମାନଙ୍କୁ ସହଜ ହେଇଯିବ। ତେବେ ଦେଖନ୍ତୁ, ମୁଁ କହିବା ପାଇଁ ଚାହୁଁଛି, ଆପଣ ଦେଖନ୍ତୁ, 3ରେ 3 ମଲ୍ଟିପୁଲ୍ କଲେ 3 ତିରି 9, 6ରେ 5 ମଲ୍ଟିପୁଲ୍ କଲେ 6 ପଞ୍ଚା 30, 30 ଯୁକ୍ତ 9 ସମାନ 39। ବୁଝନ୍ତୁ, 3 into 3 is equal to 9 ଏବଂ 6 into 5 is equal to 30, 30 plus 9 is equal to 39। ବୁଝିହେଲା ନା? ତାପରେ ଦେଖନ୍ତୁ, ଏଇଟା ସେମିତି 4ରେ 4 ମଲ୍ଟିପୁଲ୍ କଲେ 16, 5ରେ 7 ମଲ୍ଟିପୁଲ୍ କଲେ 35, ଆପଣଙ୍କର 35 ପ୍ଲସ୍ 16 is equal to 51। ଠିକ୍ ସେମିତି 3ରେ 4 ମଲ୍ଟିପୁଲ୍ କଲେ 12, 5ରେ 5 ମଲ୍ଟିପୁଲ୍ କଲେ 25, 12ରେ 25 ମଲ୍ଟିପୁଲ୍ କଲେ ଉତ୍ତର କେତେ ହେବ ଆପଣମାନେ କୁହନ୍ତୁ, ଏବେ ନିଜେ ଜାଣିପାରୁଥିବେ। ତେଣୁ ଇଜି ଲାଗୁଛି ନା? ତ ବି ଅପସନ୍ ଠିକ୍ ଅଟେ, 37। ତ ଆଗେ ନିଜେ କୁହନ୍ତୁ, କମେଣ୍ଟ କରନ୍ତୁ ଯେ ଆପଣ କେତେଟି ଠିକ୍ କରିପାରୁଛନ୍ତି। ତାପରେ ମୁଁ ଏମିତି ପ୍ରତିଦିନ ରିଜନିଂ କ୍ଲାସ୍ ପ୍ରୋଭାଇଡ଼ କରିଦେବି। ଦେଖନ୍ତୁ 5 ନମ୍ବର ପ୍ରଶ୍ନ। 5 ନମ୍ବର ପ୍ରଶ୍ନ କେମିତି ହେଇଛି ଜାଣିବା ଆଗେ ଇମ୍ପୋର୍ଟାଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି। ତ ଏଇ କ୍ୱେଶ୍ଚନ୍ ମାର୍କ ଜାଗାରେ ଆପଣଙ୍କର ଉତ୍ତର କେତେ ଆସିବ, ଆପଣଙ୍କର ଏଇଠି ଉତ୍ତର କେତେ ଆସିବ? ତେବେ ଏଇ ଦୁଇଟି ଯଦି ଆପଣମାନେ ବୁଝି ଯାଉଛନ୍ତି ପ୍ୟାଟର୍ନ କେମିତି ହେଇଛି, ତାହେଲେ ଆପଣ ନିଶ୍ଚିତ ଏଟାକୁ ସମାଧାନ କରିପାରିବେ। ତେବେ ଦେଖନ୍ତୁ, ବାରମ୍ବାର କହୁଛି, ଏଟାକୁ ଖାତାରେ ଲେଖି ରଖନ୍ତୁ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଅଟେ। ଦେଖନ୍ତୁ, ଏଇ 93ରୁ ଆମେ ଯଦି ବିୟୋଗ କରୁଛେ 27 ପ୍ଲସ୍ 63, ମାନେ ବୁଝିହେଲାଣି? ମାନେ ଏଇ ଦୁଇଟିକୁ ଏଡ୍ କରନ୍ତୁ ଏବଂ 93ରୁ ବିୟୋଗ କରନ୍ତୁ, ଉତ୍ତର 3 ଆସିବ। ଯେମିତି ଦେଖନ୍ତୁ ଆପଣ 63 ପ୍ଲସ୍ 27, ମୁଁ ଲେଖୁଛି ଦେଖନ୍ତୁ, 63 plus 27 is equal to 90 minus, କେଉଁଥିରୁ ମାଇନସ୍ କରିବେ ନା 93ରୁ ମାଇନସ୍ କରିବେ, 3 ଆସିଲା ନା? ବୁଝିହେଲାଣି? ଆଉ ଥରେ କହୁଛି ଆପଣଙ୍କର 38 ପ୍ଲସ୍ 37 ଏଡ୍ କରିଲା ପରେ ମାଇନସ୍ କରିବେ କେତେରୁ? 79ରୁ। ଅର୍ଥାତ୍ ପ୍ୟାଟର୍ନ ହେଉଛି 79 ମାଇନସ୍ 38 ପ୍ଲସ୍ 37। ସେଇ ଅନୁସାରେ କିମ୍ବା ଆପଣ ଯଦି କହିବେ ଏଟାକୁ ବି ନିଅନ୍ତୁ, ଏ ନିଅନ୍ତୁ, ଏଟାକୁ ବି ନିଅନ୍ତୁ, ଏଟାକୁ ସି ନିଅନ୍ତୁ, ପ୍ୟାଟର୍ନ ହେଉଛି A minus B plus C। ବୁଝିହେଲା? ସେଇ ଅନୁସାରେ ଆମେ ଦେଖିବା ଏହାର ଆନ୍ସର୍ କେତେ ଆସିବ ନା 67 minus 16 minus 16 plus 42। ତେବେ 16 ପ୍ଲସ୍ 42 ଏଡ୍ କଲେ ଆପଣ କେତେରୁ ମାଇନସ୍ କରିବେ? 67ରୁ ମାଇନସ୍ କରିବେ। ତେଣୁ ଦେଖନ୍ତୁ ଉତ୍ତର ଆସୁଛି ନା ଆସୁନି, ତାପରେ ମୁଁ ଆପଣଙ୍କୁ ଆନ୍ସର୍ କହିବି। ଦେଖନ୍ତୁ ଯାହାର ଉତ୍ତର କେତେ ଆସିବ? 9 ଆସିବ। ଅପସନ୍ ନମ୍ବର ଡି ହିଁ ଆପଣଙ୍କର ଠିକ୍ ଉତ୍ତର ଅଟେ। ତାପରେ ଯିବା 6 ନମ୍ବର ପ୍ରଶ୍ନକୁ। ଦେଖନ୍ତୁ 6 ନମ୍ବର ପ୍ରଶ୍ନ ଅତି ସହଜ ଅଛି ପିଲାମାନେ। ଦେଖନ୍ତୁ 6 ନମ୍ବରରେ ଯାହାକି କ୍ୱଶ୍ଚେନ୍ କହିଛି DT 24, ଆପଣଙ୍କୁ ପ୍ୟାଟର୍ନ ଜାଣିବା ପାଇଁ ପଡ଼ିବ। ଏ ବି ସି ଏର ଗୋଟେ ଟ୍ରିକ୍ ଅଛି, ମୁଁ ଆପଣଙ୍କୁ କହୁଛି ଆଜି। ଇଜୋଟି, ଇ ଜ ଟି, ଇ ଦେଖନ୍ତୁ 5 ନମ୍ବର ଆଲଫାବେଟ୍, ମାନେ ଯେମିତି ଏ ହେଉଛି 1, ବି ହେଉଛି 2, ସି ହେଉଛି 3, ସେମିତି ଇ ହେଉଛି 5, ତାପରେ ଜେ ହେଉଛି ଆପଣଙ୍କର 10, ତାପରେ ଓ ହେଉଛି ଆପଣଙ୍କର 15, ଟି ହେଉଛି ଆପଣଙ୍କର 20, ୱାଇ ହେଉଛି ଆପଣଙ୍କର 25। ଏଇଠୁ ମୁଁ କେମିତି କ୍ୱଶ୍ଚେନ୍ର ଆନ୍ସର୍ କେତେ ଶୀଘ୍ର ବାହାର କରିବି ଦେଖନ୍ତୁ। ଇଜୋଟି ମନେ ରଖିବେ। ଡି ଦେଖନ୍ତୁ 4 ନମ୍ବର, ଟି ହେଉଛି ଆପଣଙ୍କର କେମିତି ଜାଣିବେ? ଟି ହେଉଛି 20 ନମ୍ବର, 20ର 4 ମିଶିଲେ ହେଲା 24। ସେମିତି ଏନ୍ ଆଉ ଇ ଯଦି ଆପଣ ମିଶାଇବେ 14 ଆଉ 5, ତାହେଲେ 19 ଆସିବ। ସେମିତି ଏଲ୍ ହେଉଛି କେତେ ନମ୍ବର ଦେଖିବେ, କେମିତି ଜାଣିବେ ଦେଖନ୍ତୁ। ଜେ ଯଦି ହେଉଛି ଆପଣଙ୍କର 10 ନମ୍ବର, ଜେ ପରେ କେ ଦେନ୍ ଏଲ୍, ତାହେଲେ 10 ପରେ 11 ଦେନ୍ 12। ଯଦି ଏଇଟା 12 ହେଲା ତାହେଲେ ଏଠି ଆଉ କେତେ ଦରକାର ହେଲେ 14 ହେବ? 2 ଦରକାର। ତାହେଲେ 2 ନମ୍ବରରେ କ'ଣ ଅଛି? ବି ଅଛି। ତେଣୁ ଏଠି ଆନ୍ସର୍ ଆସିଯିବ କେତେ ନା ଏଠି ଆନ୍ସର୍ ଆସିଯିବ ବି। ବୁଝିପାରିଲେ ସମସ୍ତେ ନା ବୁଝିପାରିଲେନି ମୋତେ କ୍ଲିଅର୍ କୁହ, ତାପରେ କମେଣ୍ଟ କରୁଥାନ୍ତୁ। 7 ନମ୍ବର ପ୍ରଶ୍ନ ଦେଖନ୍ତୁ। 7 ନମ୍ବର ପ୍ରଶ୍ନ ତାଠାରୁ ମଧ୍ୟ ସହଜ। କେମିତି 7 ନମ୍ବର ଉତ୍ତର ଆସୁଛି ମୁଁ ଜଣାଇବା ପାଇଁ ଏବେ ଚାହୁଁଛି। ତେବେ ତା ପୂର୍ବରୁ ଆଗେ ନିଜେ ଚେଷ୍ଟା କରନ୍ତୁ ଏଇ ଉତ୍ତରଟି କରିବା ପାଇଁ। ଦେଖନ୍ତୁ 7 ନମ୍ବର ପ୍ରଶ୍ନ ଯାହାକି ରହିଛି କେତେ ସହଜ ଦେଖନ୍ତୁ, ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି। ଡି ହେଉଛି 4 ନମ୍ବର, ପିଲାଟିଏ ଲେଖିଦେଇଛନ୍ତି ଏଠି ଡି 4 ନମ୍ବର, ସି 3 ନମ୍ବର ଲେଟର, ତ 4 3 12। ସେମିତି ଆର୍ କେତେ ନମ୍ବର ଲେଟର ନା ଆର୍ ହେଉଛି 18 ନମ୍ବର ଲେଟର। ତ 4 3 12, 12ର ଯଦି ଆପଣମାନେ ମଲ୍ଟିପୁଲ୍ କରିବେ 18କୁ ତାହେଲେ ପାଇବେ 216, କିମ୍ବା 8 3 24, 24 ଚଉ 216। ସେମିତି ଏ ହେଉଛି 1 ନମ୍ବର ଲେଟର, ପି ହେଉଛି 16 ନମ୍ବର ଲେଟର ଏବଂ ଯାହାକି ଏଫ୍ ରହିଲା ଆପଣଙ୍କର କେତେ ନମ୍ବର? ଇଜୋଟି, ଇ ଯଦି 5 ହୁଏ ଏଫ୍ ହେଉଛି 6 ନମ୍ବର ଲେଟର। ୟାକୁ ଆପଣ ଯଦି ମଲ୍ଟିପୁଲ୍ କରିବେ ତାହେଲେ ପାଇବେ 96 ବା 6 କେ 6 16 6 96। ସେମିତି ଏଠି ଆପଣଙ୍କୁ କରିବା ପାଇଁ ପଡ଼ିବ ଅତି ସହଜ କଥା। ଏନ୍ର ନମ୍ବର ଆପଣମାନେ ଦେଖନ୍ତୁ ଯେ ଏନ୍ କେତେ ନମ୍ବର ଆସୁଛି, ତାପରେ ଆପଣ ଦେଖିବେ ଇ କେତେ ନମ୍ବର, ଜି କେତେ ନମ୍ବର, ତାପରେ ଆନ୍ସର୍ କହିବେ। ଦେଖନ୍ତୁ ଏନ୍ ହେଲା ଆପଣଙ୍କର 14 ନମ୍ବର, ଇ ହେଲା 5 ନମ୍ବର, ଜି ହେଲା 7 ନମ୍ବର। ଏବେ ମଲ୍ଟିପୁଲ୍ କରନ୍ତୁ, ମଲ୍ଟିପୁଲ୍ କଲେ କେତେ ହେବ ନା 5 ସତା 35, 35ରେ ଯଦି ଆପଣଙ୍କର 14 ମଲ୍ଟିପୁଲ୍ କରୁଛନ୍ତି 490, ତ ଉତ୍ତର ହେଉଛି 490। ବୁଝି ହେଉଛି ନା? ତାପରେ 7 ନମ୍ବର ପରେ ଯିବା ଆମେ 8 ନମ୍ବର ପ୍ରଶ୍ନକୁ। ଦେଖ ଯାହାକି 8 ନମ୍ବର ପ୍ରଶ୍ନ କ'ଣ ରହିଛି ମୁଁ କହିବା ପାଇଁ ଚାହୁଁଛି। ଆଗେ ନିଜେ କମେଣ୍ଟ କର ଯେ ଦେଖ ଯେ ଆଗେ ହେଉଛି ନା ହେଉନି, କେତେ ସ୍କୋର ଆସିଲା, ତାପରେ ତ ମୁଁ ଅଛି ଏକ୍ସପ୍ଲେନ୍ କରିବା ପାଇଁ। 8 ନମ୍ବର ପ୍ରଶ୍ନ ଦେଖ, 1 ଗୁଣନ 5 ସମାନ 5, ତାପରେ 4 ଗୁଣନ 2 ସମାନ 8, 3 ଗୁଣନ 1 ସମାନ 3। ଆଉ ଥରେ କହୁଛି ଭଲସେ ଟିକେ ଦେଖ, ଏଇ 1 ସହିତ 5କୁ ମଲ୍ଟିପୁଲ୍ କରି ପ୍ରଥମ ଲେଖାଯାଇଛି, 4 ସହିତ 2କୁ ମଲ୍ଟିପୁଲ୍ କରି ଦ୍ୱିତୀୟରେ ଲେଖାଯାଇଛି, 3 ସହିତ 1କୁ ମଲ୍ଟିପୁଲ୍ କରି 3 ଲେଖାଯାଇଛି। ଆଉ ଥରେ କହୁଛି ଦେଖନ୍ତୁ, ପ୍ରଥମେ ଆପଣଙ୍କର କ'ଣ ହେଇଛି ଏଠି, କେମିତି ମଲ୍ଟିପୁଲ୍ ହେଇଛି ଦେଖନ୍ତୁ। 1 5 ଗୁଣନ 1 5 ଅର୍ଥାତ୍ 5 କେ 5, 4 2 4 ଦୁଣେ 8, 3 1 3 କେ 3, 583। ସେମିତି 4 ଦୁଣେ 8, 9 0 0, 5 କେ 5, ଏଠି ସେମିତି ହେବ 7 କେ 7, ତାପରେ 3 ଦୁଣେ 6, 8 0 0। ଅର୍ଥାତ୍ ଯେଉଁଠି 760 ଥିବ, ଅପସନ୍ ଅଛି ନା ନାହିଁ? 760, ଅପସନ୍ ନମ୍ବର ଏ ହିଁ ଆପଣଙ୍କର ଠିକ୍ ଅଟେ। ଏବେ ଆସନ୍ତୁ 9 ନମ୍ବର ପ୍ରଶ୍ନ। 9 ନମ୍ବର ପ୍ରଶ୍ନ ଅତି ସହଜ ଅଟେ, କିନ୍ତୁ ନିଜେ ଆଗେ ଭାବି ଦେଖନ୍ତୁ ଯେ ଏଇ ଜାଗାରେ ଆପଣଙ୍କର ଆନ୍ସର୍ କେତେ ଆସିବ, ତାପରେ ମୁଁ ଆପଣମାନଙ୍କୁ ଆନ୍ସର୍ ଏକ୍ସପ୍ଲେନ୍ କରିବି। ଦେଖନ୍ତୁ ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, 2 ଆଉ 3 କେତେ ହେଉଛି, ଖାଲି ପ୍ୟାଟର୍ନଟା ଲେଖିଦିଅନ୍ତୁ। 23, 23ରେ ଯଦି ଆମେ 5 ଏଡ଼୍ କରୁଛେ ତାହେଲେ 23 5 28, 4 ଆଉ 5 45, 45ରେ 5 ଏଡ଼୍ କଲେ 50। ସେମିତି 3 5 35, 35ରେ 5 ଏଡ଼୍ କଲେ 40। ଅପସନ୍ ନମ୍ବର ବି ହେଉଛି ଠିକ୍ ଉତ୍ତର, 40 ହେଉଛି ଆପଣଙ୍କର ଠିକ୍ ଉତ୍ତର। ତାପରେ ଦେଖନ୍ତୁ 10 ନମ୍ବର ପ୍ରଶ୍ନ ଆହୁରି ସହଜ ଅଛି। ତିନିଟିକୁ ଆପଣ ଦେଖନ୍ତୁ ଆଗେ ଏଡ଼୍ କରିବେ। ଏଡ଼୍ କରିବେ ମାନେ କେମିତି, ମୁଁ ଯେମିତି କହୁଛି ଦେଖନ୍ତୁ, ପ୍ୟାଟର୍ନ ଭଲସେ ବୁଝନ୍ତୁ। 10 ନମ୍ବର ପ୍ରଶ୍ନ ହେଉଛି 35 ଯୁକ୍ତ 20 ଯୁକ୍ତ 28 ଏଡ଼୍ କଲେ ସେଥିରୁ ଆପଣ 43 ମାଇନସ୍ କରନ୍ତୁ। ମାନେ ଦେଖନ୍ତୁ 35, 20 ଆଉ 28 ଏଡ଼୍ କଲେ ମାଇନସ୍ 43 ଆସିବ କେତେ ଆପଣଙ୍କର 40। ଅର୍ଥାତ୍ ପ୍ୟାଟର୍ନ ଏମିତି, ମନେକର ଏଟା ଏ, ଏଟା ବି, ଏଟା ସି, ଏଟା ଡି, ତାହେଲେ ପ୍ୟାଟର୍ନ ହେବ A plus B plus C minus D ହେଲା। ସେମିତି 28 ଯୁକ୍ତ 11 ଯୁକ୍ତ 16 ମାଇନସ୍ 45, ସେଠି 15 ଯୁକ୍ତ 15 ଯୁକ୍ତ 40 ମାଇନସ୍ 32। ଏଇଟା ଆମେ ଦେଖିବା ଆନ୍ସର୍ 15 15 30। ଦେଖନ୍ତୁ 15 15 ଦେନ୍ 40 ଏଡ଼୍ କଲେ କେତେ ହେବ? 30 40 ହେଲା ଆପଣଙ୍କର କେତେ? 70। 70 ମାଇନସ୍ 32, ତେବେ କେତେ ହେବ ଦେଖନ୍ତୁ 8। ଆପଣ କେବଳ ଦେଖନ୍ତୁ 10ରୁ 2 ଗଲେ 8, ଅପସନ୍ ଦେଖନ୍ତୁ, ତାହେଲେ ଏଇ ଦୁଇଟାରୁ ଆନ୍ସର୍ ଆସିବ। ତାପରେ ଆପଣଙ୍କର 6ରୁ 3 ଗଲେ ଆପଣଙ୍କର କେତେ ରହୁଛି? 3। ତାହେଲେ ଆପଣଙ୍କର ଉତ୍ତର ଆସିଯିବ 38 ବା ଅପସନ୍ ନମ୍ବର ଡି ହିଁ ଆପଣଙ୍କର ଠିକ୍ ଉତ୍ତର। ଅପସନ୍ ନମ୍ବର ଡିଟା ଆପଣଙ୍କର ଏଟା ଠିକ୍ ଉତ୍ତର। ତାପରେ ଦେଖନ୍ତୁ 11 ନମ୍ବର ପ୍ରଶ୍ନ। 11 ନମ୍ବର ପ୍ରଶ୍ନ ଆହୁରି ସହଜ, ବାକି ଆଗେ ନିଜେ ଆପଣ କମେଣ୍ଟ କରି ଦେଖନ୍ତୁ ଯେ କେତୋଟି ଠିକ୍ ହେଉଛି। ମୁଁ ବାରମ୍ବାର କହୁଛି, ନିଜେ ଆଗେ ପ୍ୟାଟର୍ନ ଦେଖନ୍ତୁ। 11 ନମ୍ବର ପ୍ରଶ୍ନ ଦେଖନ୍ତୁ, ପ୍ରଥମରେ ଆମେ ଦେଖିବା ଯେ କେମିତି ପ୍ୟାଟର୍ନଟି ହେଇଛି, ଆଗେ ବୁଝିବା ପାଇଁ ପଡ଼ିବ। ଦେଖନ୍ତୁ ଆମେ ଯଦି ଦେଖିବା ଏଇଟା ସହିତ ଏଇଟାର ସମ୍ବନ୍ଧ, ଅର୍ଥାତ୍ ଏଇ ଘର ସହିତ ଏଇ ଘର ସମ୍ବନ୍ଧ। ଦେଖନ୍ତୁ 2ର କ୍ୟୁ 2 ଦୁଣେ 4 ଦୁଣେ 8, 3ର କ୍ୟୁ 3 3 9 3 27, ଆପଣମାନେ ଜାଣନ୍ତି କ୍ୟୁ, 4ର କ୍ୟୁ 4 6 16 6 64, ତ ଆନ୍ସର୍ ଆସିବ ଡି 64। ବୁଝିହେଲା? 2ର କ୍ୟୁ, 3ର କ୍ୟୁ, ଦେନ୍ 4ର କ୍ୟୁ। 12 ନମ୍ବର ପ୍ରଶ୍ନ। 12 ନମ୍ବର ପ୍ରଶ୍ନ ଯାହାକି ରହିଛି ଦେଖନ୍ତୁ, ପ୍ୟାଟର୍ନରେ ଆପଣଙ୍କର ଟିକେ କ୍ୱଶ୍ଚେନ୍ଟା ଭଲ କ୍ୱଶ୍ଚେନ୍ ଅଛି, ଟ୍ରିକି ଅଛି, ଆପଣମାନେ ଦେଖନ୍ତୁ, କିନ୍ତୁ ଇଜି ମଧ୍ୟ ଅଛି। ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି 20 ଯୁକ୍ତ 24 ଯୁକ୍ତ 37। ଦେଖନ୍ତୁ 20 ଯୁକ୍ତ 24 ଯୁକ୍ତ 37 କେତେ ହେଉଛି ଆନ୍ସର୍ ଆସିବ। ଏଗୁଡ଼ାକୁ ଯଦି ଆପଣମାନେ ପ୍ଲସ୍ କରୁଛନ୍ତି ତାହେଲେ 81 ଆସିବ। ତାପରେ ଦେଖନ୍ତୁ ତଳଟି ବି ଆପଣମାନେ ଦେଖନ୍ତୁ, ମୁଁ ଦେଖିବା ପାଇଁ ଚାହୁଁଛି 26 ପ୍ଲସ୍ 36 ପ୍ଲସ୍ 19 ହେଉଛି କେତେ ଆପଣଙ୍କର 81, ଏଡ଼୍ କରାଗଲା। ତେବେ 31 ପ୍ଲସ୍ 25 ଏଡ଼୍ କଲେ ସେଥିରେ ଆଉ କେତେ ମିଶିଲେ ଆପଣଙ୍କର ଆନ୍ସର୍ ଆସିବ 81। ତ ଆମେ ଏଇ ଦୁଇଟିକୁ ପ୍ଲସ୍ କରିବା, ତାପରେ 81ରୁ ମାଇନସ୍ କରିବା, ଯାହାକି ଆନ୍ସର୍ ଆସିବ କେତେ ନା 25। ତେଣୁ ଆପଣଙ୍କର ଡି ଅପସନ୍ ହିଁ ଆପଣଙ୍କର ଠିକ୍ ହେବ। ତାପରେ ଦେଖନ୍ତୁ 13 ନମ୍ବର ପ୍ରଶ୍ନ। 13 ନମ୍ବର ପ୍ରଶ୍ନ ଯାହାକି ଅଛି, ଆପଣମାନେ ନିଜେ ଆଗେ ଦେଖନ୍ତୁ କେତେ ଆନ୍ସର୍ ଆସିବ, ତାପରେ ମୁଁ ବୁଝେଇଦେବି। ତ 13 ନମ୍ବର ପ୍ରଶ୍ନ ଦେଖନ୍ତୁ 6 ଇଣ୍ଟୁ 7, ଦେଖନ୍ତୁ 6 ଇଣ୍ଟୁ 7 6 ସତା 42, ଅର୍ଥାତ୍ 6 ଇଣ୍ଟୁ 7 42 ମାଇନସ୍ ଆପଣଙ୍କର 5 37। ସେମିତି 6 ଇଣ୍ଟୁ 5 30, 30 ମାଇନସ୍ 7 ଆପଣଙ୍କର 23। ସେମିତି 4 ଇଣ୍ଟୁ 5 କେତେ ହେଲା ଆପଣଙ୍କର 20, 20 minus 6 is equal to 14। Option ଆପଣଙ୍କର ଏ ଠିକ୍ ହେଇଯିବ, ଅର୍ଥାତ୍ 14 ହିଁ ଆପଣଙ୍କର ଠିକ୍ ଆନ୍ସର୍, ଏ ଅପସନ୍ ଠିକ୍। ତାପରେ ଦେଖନ୍ତୁ 14 ନମ୍ବର ପ୍ରଶ୍ନ। ତ 14 ନମ୍ବର ପ୍ରଶ୍ନ କେମିତି ହେଇଛି ବହୁତ ଇମ୍ପୋର୍ଟାଣ୍ଟ, ଏଠି ଆପଣମାନେ ଜାଣିପାରୁଥିବେ। 3ରେ ଆପଣଙ୍କର 2, 3ର ସ୍କୋୟାର କେତେ? 3 3 9, 4 ସ୍କୋୟାର 4 4 16। ଦେଖନ୍ତୁ 3ର ସ୍କୋୟାର 4ର ସ୍କୋୟାର, ସେମିତି 2ର ସ୍କୋୟାର 6ର ସ୍କୋୟାର, 2ର ସ୍କୋୟାର 2 2 2 2 ଯା 4 ବା 2 ଦୁଣେ 4, 6 6 36। ସେମିତି 1ର ସ୍କୋୟାର 1, 5ର ସ୍କୋୟାର 25, ଉତ୍ତର ଆସିବ 125 ଯେଉଁଠି ଅପସନ୍ ଥିବ, ଅର୍ଥାତ୍ ଅପସନ୍ ଡି ହିଁ ଆପଣଙ୍କର ଠିକ୍ ଉତ୍ତର ଅଟେ। ତେବେ ଆଜି ବଛା ବଛା ଆପଣମାନଙ୍କ ପାଇଁ ମୁଁ 15ଟି କହିଥିଲି, 14ଟି କ୍ୱଶ୍ଚେନ୍। ନେକ୍ସଟ କ୍ଲାସ୍ରେ ଆପଣମାନଙ୍କ ପାଇଁ ପୁରା କ୍ୱଶ୍ଚେନ୍ ଆସିଯିବ। ତ ଏମିତି ପ୍ରତିଦିନ 15ଟି ଲେଖାଏଁ ଜିକେ କ୍ୱଶ୍ଚେନ୍, 15ଟି ଲେଖାଏଁ ରିଜନିଂ କ୍ୱଶ୍ଚେନ୍, ପେଡ଼ାଗୋଜି କ୍ଲାସ୍, ବିଶେଷ କରି OTET ପିଲାମାନଙ୍କ ପାଇଁ, OSSTET ପିଲାମାନଙ୍କ ପାଇଁ ବହୁତ ଫାଇଦା ଅଟେ। ମୁଁ ପୁରା ସିରିଜ୍ ଆଣିବି ଆପଣମାନଙ୍କ ପାଇଁ। ତ ମୋ ସହିତ ପ୍ରାକ୍ଟିସ୍ ସେଟ୍ କରୁଥାନ୍ତୁ ଏବଂ ଯଦି ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରୁଥାନ୍ତି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଯେଉଁ କ୍ୱଶ୍ଚେନ୍ ବୁଝି ହେଲା ନାହିଁ ମୋତେ କମେଣ୍ଟ କରନ୍ତୁ, ମୁଁ ନିଶ୍ଚିତ ରୂପରେ ତା'ର ଆନ୍ସର୍ ଆପଣମାନଙ୍କୁ ଦେଇଦେବି। ତେବେ ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ଖୁବ୍ ଶୀଘ୍ର ଏକ ନୂଆ ଭିଡ଼ିଓ ସହିତ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।